New blog. ମୁଁ ଓଡ଼ିଆ ବ୍ଲଗର ଦୀପକ। ମୁଁ ଆଇଛି ମୀନା ବଜାର ବ୍ରହ୍ମପୁରର। ଆଉ let's go, ଜୟ ଜଗନ୍ନାଥ। ମୀନା ବଜାର ଆଉ ଆଜି ବହୁତ ଭିଡ଼। ଆଉ ଏଇ ଗଳିରେ ଆମେ ଏଇନା ଅଛୁ, ଖାଲି କପଡ଼ା ଗଳିରେ ଏଇନା ଆମେ ଅଛୁ। ଆଉ ତାପରେ ଆମେ ଯିବା ଖେଳ ଗଳିକି। ଆଉ ଦେଖିପାରୁଥିବେ ସବୁଆଡ଼େ କପଡ଼ା। ଆଉ ଆଜି ଏତେ ବି ଭିଡ଼ ନାହିଁ, ଅଳ୍ପ ଭିଡ଼ ଅଛି। ଆଉ ଦେଖିପାରୁଥିବେ, ଆଉ ଏପଟେ କପଡ଼ା ଗଳି, ସେ ସିଧା ସେଇ କପଡ଼ା ଗଳି। ଆଉ ଚାଲନ୍ତୁ ଆମେ ଯିବା ଏଇନା ଖେଳ ପାଖକୁ। ଏଇଟା କି ଝୁଲଣା ଗୋଟେ, ଆଉ ବଢ଼ିଆ ଝୁଲଣା। ତାପରେ ଏଇଟା ଛୋଟ ପିଲାଙ୍କର ଆମର କଣ୍ଢେଇ ଝୁଲଣା। ଆଉ ଦେଖିପାରୁଥିବେ ଏପଟେ ଆମର ଖାଇବା ଷ୍ଟଲ୍ ଲାଗିଛି। ଆଉ ଆମର ଏପଟେ ଛୋଟ ପିଲାଙ୍କର ଗାଡ଼ିର ଖେଳଣା, ଆଉ ଏପଟେ ବେଲୁନର ଗୁଳି ମାରିବାର। ଆଉ ଏଇଟା ଆମର ରାମଦୋଳି ଜାଣିଥିବେ। ଆଉ ଚାଲନ୍ତୁ ଆମେ ଏପଟେ ଯିବା। ଏଠି ଆମର ଏଇଟା କି ଝୁଲଣା ମୁଁ ଜାଣିନି, ଆମ ସୁନପାମ୍ପୁଡ଼ି। ଆଉ ଏଇଠି ଆମର ହେଇଛି ଗୋଟେ ଛୋଟ ପିଲାଙ୍କର ଡଙ୍ଗା ଟାଇପ୍ର ଝୁଲଣା। ଆଉ ଟ୍ରେନ୍ର ଏଇଟା ମାନେ ଷ୍ଟାର୍ଟ ହେଇନି ଏଇଟା। ତାପରେ ଏଇଟା ଛୋଟ ପିଲାଙ୍କର ଉଡ଼ାଜାହାଜଙ୍କର ଗାଡ଼ିର ଝୁଲଣା। ଆଉ ଏଇଟା କି ଝୁଲଣା ଆପଣମାନେ ନିହାତି କୁହନ୍ତୁ, ମୁଁ ତ ଜାଣିନି ଏଇଟା କି ଝୁଲଣା। ମାନେ ଏଇଟା ପୁରା ବହୁତ ଖତରନାକ ଝୁଲଣା ଦେଖିବାରେ ମିଳୁଛି। ଆଉ ମୁଁ ତ କେବେ ଟ୍ରାଏ କରିନି, ଆଉ ମୁଁ ସେଇ କେବେ ଟ୍ରାଏ କରିବିନି ଆଉ ଏମିତିଆ ଖତରନାକ ଝୁଲଣା। ଆଉ ଚାଲନ୍ତୁ ଆଉ ଗୋଟେ ଦେଖାଉଛି। ଏଇଟା ଏବେ ଚକ୍ରି ଝୁଲଣା କେବେ ହେଇନି, ମାନେ ଷ୍ଟାର୍ଟ ହେଇନି। ଆଉ ଏଇଟା ଆମର ଛୋଟ ପିଲାଙ୍କର ମାନେ ଲମ୍ପ ଜମ୍ପ ଝୁଲଣା। ଆଉ ଆମର ଏପଟେ ଛୋଟ ପିଲାଙ୍କର ମାନେ ରାମଦୋଳି ଭଳିଆ ଟାଇପ୍ର ହେଇଛି। ଆଉ ଆମର ଟ୍ରେନ୍ର ଛୋଟ ପିଲାଙ୍କର ଟ୍ରେନ୍ର। ଆଉ ଚାଲନ୍ତୁ, ଆଉ ଛୋଟ ପିଲାଙ୍କର ବହୁତ ବଢ଼ିଆ ବଢ଼ିଆ ଖେଳଣା ପଡ଼ିଛି, ଆମର ହେଲିକପ୍ଟର ଗାଡ଼ିର। ଆଉ ଚାଲନ୍ତୁ ଆମେ ଏଇନା କପଡ଼ା ମାର୍କେଟ ଆଡ଼େ ଯିବା। ଦେଖିପାରୁଥିବେ ଏଇଟା ଆମର କପଡ଼ା ମାର୍କେଟ, ଫୋନ୍ ମାର୍କେଟ, ଆଉ ମାନେ ବହୁତ ବହୁତ ପୁରୁଣା ପୁରୁଣା ମାର୍କେଟ ପଡ଼ିଛି। ତାପରେ ଟୋଟାଲ ଏରିଆ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଟୋଟାଲ ଏରିଆ ଏଇଟା। ତାପରେ ଆମେ ଆମ ରାମଦୋଳି 1ରେ ଆଇଛେ, ରାମଦୋଳି 2କୁ ଯିବା ଚାଲନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ମୁଁ ଆସି ପହଞ୍ଚି ଯାଇଛି ରାମଦୋଳି 2 ଝୁଲଣା ପାଖରେ। ଆଉ ଚାଲନ୍ତୁ ଆମେ ବୁଲିବା ରାମଦୋଳି 2, ଦେଖିବା କେମିତି କ'ଣ। ଆଉ ଦେଖିପାରୁଥିବେ ଏଇଟା ତାଙ୍କର ଗେଟ୍। ରାମଦୋଳି 2 ପାଖରେ ବହୁତ ଭିଡ଼ ଆଜି ଦେଖିପାରୁଥିବେ। ଆଉ ଆମେ ଏଇନା ରାମଦୋଳି 2ରେ ବୁଲିବା, ଦେଖିବା କ'ଣ କ'ଣ ଝୁଲଣା ପଡ଼ିଛି ଆଉ କେଉଁ କେଉଁ ମାନେ ପଡ଼ିଛି, କ'ଣ କ'ଣ ଦୋକାନ ପଡ଼ିଛି। ଆଉ ଏଇଟା ଛୋଟ ପିଲାଙ୍କର ଫାଷ୍ଟ ଆମର ଆସିଗଲା, ଛୋଟ ପିଲାଙ୍କର ଗାଡ଼ିର ଝୁଲଣା ପଡ଼ିଛି। ତାପରେ ଆମର ଏପଟେ ଆସିଯାଉଛି, ଏଇଟା କ'ଣ ଜାଣିନି ବୋଲେ ନା। ଆଉ ଆପଣ ନିହାତି କମେଣ୍ଟରେ କହିବେ ଏଇଟା କି ଝୁଲଣା। ଏ ଝୁଲଣାଟା ତ ନିହାତି ଆପଣମାନେ କମେଣ୍ଟରେ କହିବେ। ଆଉ ଆମେ ଆସି ପହଞ୍ଚିଗଲୁ ଛୋଟ ପିଲାଙ୍କର ଉଡ଼ାଜାହାଜ ଝୁଲଣା ପାଖରେ। ଆଉ ଛୋଟ ପିଲାଙ୍କର ଏଇଟା ଦେଖୁଥିବେ, ଛୋଟ ପିଲାଙ୍କର ଉଡ଼ାଜାହାଜ ଝୁଲଣା। ମାନେ ତାପରେ ରାମଦୋଳି ପାଖରେ ଆମେ ଆସି ପହଞ୍ଚିଗଲୁ। ଏଇଟା ବଡ଼ ରାମଦୋଳି ପଡ଼ିଛି 2, ମୀନା ବଜାର 2 ପାଖରେ। ଆଉ 1 ପଡ଼ିଛି ମୀନା ବଜାର 1, ଆମେ ଯାଇଥିଲୁ ବୁଲିବା ପାଇଁ। 2 ପାଖରେ ଆସିକି ଆମେ ପହଞ୍ଚିଛୁ ମୀନା ବଜାର 2 ପାଖରେ। ଆଉ ଏଇଟା ଛୋଟ ପିଲାଙ୍କ ସେଇ ରାମଦୋଳି ସାଇଡ଼୍ରେ ପଡ଼ିଛି ଛୋଟ ପିଲାଙ୍କର ଗୋଟେ ରାମଦୋଳି ଭଳିଆ ଝୁଲଣା। ଆଉ ଏପଟେ ଆମର ପଡ଼ିଛି ଟ୍ରେନ୍ର ଛୋଟ ପିଲାଙ୍କର ଝୁଲଣା ପଡ଼ିଛି, ଛୋଟ ପିଲାଙ୍କର ମାନେ ଟ୍ରେନ୍ର ଟାଇପ୍ର ଗୋଟେ ଝୁଲଣା। ତାପରେ ଆମେ ଯିବା ଏଠିକି। ଆଉ ଏଠି ଲଙ୍ଗ ଜମ୍ପ କରୁଛନ୍ତି ଛୋଟ ପିଲା ଗୁଡ଼ା। ଆଉ ସେପଟେ ଆମେ ଯିବା। ଏଇଟା କ'ଣ ମାନେ ମୁଁ ଜାଣିପାରୁନି। ଏଇଟା କାନରେ ସମସ୍ତେ ଦେଉଛନ୍ତି ଆସିକି, ରୋବୋଟ୍ ଟାଇପ୍ର, ମାନେ ଆସିକି କାନରେ ଦେଉଛନ୍ତି। କ'ଣ ଏଇଟା ତ ମୁଁ ଜାଣିନି ବୋଲେ କ'ଣ। ଦେଖିପାରୁଥିବେ ଏ ପିଲାଟା ଏଇନା ଦେବ। ଆଉ ଏଇଟା ତ ଆମର ଜାଣିଥିବେ, ଏଇଟା ଆମର ଡଙ୍ଗା ଟାଇପ୍ର ଝୁଲଣା ଗୋଟେ କ'ଣ ହେଇଛି। ଆଉ ଏଇଟା ଆମର ଟ୍ରେନ୍ ଝୁଲଣା ବଡ଼ ପିଲାଙ୍କର। ଆଉ ତାପରେ ଆମେ ଯିବା, ଆଉ ଗୋଟେ ଝୁଲଣା ଅଛି ସେଠିକି ଯାଇକି। ତାପରେ ଛୋଟ ଛୁଆ ଝୁଲଣା ସେଠି ଦେଖିଦେଇକି ତାପରେ ଆମେ ପଳେଇବା ସେଠିକି, ସେ ଝୁଲଣା ପାଖକୁ ବୁଲିବା ପାଇଁ। ଆଉ ଦେଖିପାରୁଥିବେ ଏଇଟା ଟ୍ରେନ୍ ହେଲିକପ୍ଟର ଗୋଟେ ଝୁଲଣା। ତାପରେ ଏଠି ଛୋଟ ପିଲାଙ୍କର ବେଲୁନ ଝୁଲଣା ଅଛି, କଣ୍ଢେଇ ଝୁଲଣା। ତାପରେ ଏଇଟା ଚକ୍ରି ଝୁଲଣା ପାଖକୁ ଆମେ ଆଇଲେ। ଚକ୍ରି ଝୁଲଣା ମାନେ ପୁରା ଦେଖୁଥିବେ, ଚକ୍ରି ଝୁଲଣା ପୁରା ଦେଖାଯାଉନି, ବହୁତ ସ୍ପିଡ଼ରେ ବୁଲୁଛି। ଚକ୍ରି ଝୁଲଣାଟା ବହୁତ ସ୍ପିଡ଼ରେ ବୁଲୁଛି। ଆଉ ଦେଖିପାରୁଥିବେ ଏଥର ସ୍ଲୋ ହେଲା, ମାନେ ରହିଲା ପରେ ମାନେ ଖତରନାକ ସବୁ ଝୁଲଣା ହେଇଛି ଏଠିକି। ଆଉ ସବୁଥିରୁ ଟ୍ରାଏ କରିବା ପାଇଁ ଇଚ୍ଛା ହେଲେ ମୋତେ ଡର ଲାଗୁଛି, ସେଥିପାଇଁ ମୁଁ ଟ୍ରାଏ କରୁନି, ନହେଲେ ଟ୍ରାଏ କରିବା ଇଚ୍ଛା ବହୁତ। ଆଉ ଚାଲନ୍ତୁ ଆମେ ଦେଖିବା, ଏରିଆ ଦେଖାଉଛି। ମାନେ ଏଇ ଯେଉଁ ଏରିଆ ଭିତରେ ଏଇ ଝୁଲଣାଟା ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଷ୍ଟାର୍ଟ ହେଇନି, କିନ୍ତୁ ହେଲେ ଦେଖିଥାନ୍ତି। ଏଇଟା ତ ଆପଣ ଦେଖିଥିଲେ ଚକ୍ରି ଝୁଲଣା, ଏଇଟା ଦୁଇଟା ଡବଲ୍ ପଡ଼ିଛି ଏମିତିଆ। ତାପରେ ଆମେ ଏଠିକି ଆସିକି ସେ ଝୁଲଣା ପାଖକୁ ଯିବା। ତାପରେ ଏଠି ସେ ଝୁଲଣା ସେଇ ଏକା ଝୁଲଣା, କିନ୍ତୁ ଷ୍ଟାର୍ଟ ହେଇନି, ଷ୍ଟପ୍ ଅଛି। ଚାଲନ୍ତୁ ଆପଣମାନେ ଏରିଆ ଦେଖାଉଛି। ଦେଖିପାରୁଥିବେ ଏତିକି ଆଜି ପୁରା ବହୁତ ଜାମ୍ ଅଛି, ଲୋକ ବହୁତ ଅଛନ୍ତି। ଆଉ ଲୋକ ପୁରା ବହୁତ ଆଜି ଆଇଛନ୍ତି ସେଇ ପୁରା ବହୁତ, ମାନେ 2 ଝୁଲଣା ପାଖରେ ବହୁତ ଲୋକ। ଆମେ ଆସି ବୁଲିକି ଏଇନା ଆସିକି ମୁଁ ରୁମ୍ରେ ପହଞ୍ଚିଲି। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର।